ହ୍ୟାଲୋ।
ମୁଁ ଷ୍ଟେସନ ମାନେ ମୋ ସହ ସବୁ ମଜା। ହାଏ।
ତମମାନେ ବାହାରିଲୁ, ଷ୍ଟେସନରେ ଅଛୁ, ଯିବା ଟ୍ରେନ୍ ଆସିଲେ। ଆଉ ଦୁଇ ଜଣ ଆସୁନାହାନ୍ତି ତ ଚାଲ ଦେଖିବା କୁଆଡ଼େ ଯାଉଛୁ। ଲଭଲି ମ୍ୟାଡ଼ାମ୍ ଚାହା ପିଇବାରେ ବ୍ୟସ୍ତ।
ହାଏ। ଚାହା ତ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଲଗେଜ ପୁରା ରେଡି, ଆଉ ଆମେ ଖାଲି ଟ୍ରେନକୁ ଉଠିବା।
ତୁ କରିବୁ ଇଣ୍ଟ୍ରୋଡକ୍ସନ ଭିଡ଼ିଓଟା।
ଫାଇନାଲି ଲଗେଜ ଦେଖା।
ଦେଖି।
ଲଗେଜ ତ ଦେଖ, କେତେ ଗୁଡ଼ା ଲଗେଜ। କେବଳ ତାର ଦେଖା, ତାର ତ 1, 2, 3, 4, ସିଏ ଏକଲା ଯାଉଛି କରିଦେକା।
ଦୁନିଆ ସାରାର ସବୁ ଜିନିଷ ତାରି ପାଖରେ।
ସେମିତି ମୋର ଗୋଟେ ହେଇଥିଲେ ଏଟା ହେଇ ଦୁଇଟା ହେଇନଥାନ୍ତା। ଏଇଟାର ପୁରା ମାନେ ପ୍ୟାକିଂ ସିଷ୍ଟମ କଣ କହିଲ, ବହୁତ କମ ଜାଗା ଦରକାର।
ମାନେ ସ୍ପେଶିଆଲ ମୋର ଜୁତା ପାଇଁ ଗୋଟେ ବ୍ୟାଗ୍ ଯାଉଛି।
ପୁଣି କୋଉଟା କହିଲ, ଏଇଟାର ଏଇଥିରେ ମାନେ ଯେତେ ଲକ୍ ରଖ, ମାନେ ସେ ଲକ୍ ସିଷ୍ଟମ ରହିବ ରହିଲା।
ହଁ, ବହୁତ ସ୍ପେସ୍ କମ୍, ବହୁତ ସ୍ପେସ୍ କମ୍।
ଏଇପଟରେ ମାନେ ବହୁତ କମ, ମାନେ 5ଟା କି 4ଟା ଟି ସାର୍ଟ ଅଛି, ଆଉ କିଛି ନାହିଁ। ଆମ ଟେଡିର ଯେ ଗୋଟେ ହାର୍ଟ ଥିଲା, ସେଟା ତୋଳିକି ନେଇକି ଆଇଛି, ଏଥିରେ ଶୋଇବି ଗଲେ ତକିଆ।
ଏଇ ମୁଁ ତକିଆ ପାଇଁ ଗୋଟେ ବେଡସିଟ୍ ଫେର ମୋର କମ୍ ନାହିଁ, ମୁଁ ଜିନିଷ ପତ୍ରର ସାକ୍ରିଫାଇସ୍ କରେନି।
ହଁ, ସେ ନେଇ ତ ଚାରିଟା ବ୍ୟାଗ୍ ଏକାଥରେ।
ମୋର ଜୁତା ପାଇଁ ଗୋଟେ ବ୍ୟାଗ୍, ସେ ପାଇଁ ଗୋଟେ ବ୍ୟାଗ୍, ଏଟା ମୋର ଖାଇବା ବ୍ୟାଗ୍,
ହଁ
ମୁଁ ଏଇଟା ଖାଲି ଲଭଲି, ଲଭଲି ଜୁତା ଧରେ।
यही नहीं, अभी और सुनिए।
ଏଇଟା ମୋର ଜୁତା, ଏଇଟା ହେଲା ମୋର ଖାଲି ଡ୍ରେସ୍, ଏଇଟା ମୋର ଖାଲି ଖାଇବା, ଏଇଟାର ପଇସା ଆଉ
ମୁଁ ସ୍ୟାଣ୍ଡେଲ ସେଇଥିରେ ଆଣିଛି, ବାଇଚାନ୍ସ ଯଦି ଛିଣ୍ଡି ଛିଣ୍ଡା ଗଲା ନା ମୋର ସରିଯିବ।
ହଁ ହଁ, ପଇସା ଦିଅ, କାଟ ଆମେ ଦେଖିବା।
ଚଷମା। ପଇସା ଦେଖିବା।
ଚଷମା ଦେଖିବୁ ମୋର, ମୁଁ କାଢୁଛି।
ହଁ, ଟିକେଟ୍ ମୋ ଜୀବନରେ ମୁଁ କରେନି, ଆଜି ଫାର୍ଷ୍ଟ ଟାଇମ୍ କରିଛି।
ହଉ, ଏଇ ଧରା ପଡ଼ିଲା ଚୁର, ଟିକେଟ୍ କେଇବେଳେ କରେନି।
ଏଇ ଆଜି ଫାର୍ଷ୍ଟ ଟାଇମ୍ ଟିକେଟ୍ କରିଛି, ଏ ବହୁତ କଷ୍ଟର
ତୁ ଟିକେଟ୍ କରି ଯାଉଛୁ, ଟିକେ ବି ମନରେ ଗର୍ବ ନାହିଁ ନା?
ଟିକେ। ଆଉ ପଇସା ଆଣିଛି ଏତିକି, ପଇସା ଆଣିଛି ଏତିକି, ଆଉ ଫୋନ ପେରେ ଯାହା ଅଛି ଚଳେଇଦବା।
ବ୍ଲଗର ଦେଖନ୍ତୁ କେମିତି ହେଇଛି କହିବେ।
ହଁ, ଏଇଠି ଏଇଠି ଏଇଠି।
ହଁ, ରଜା ହେଇଛି, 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 ରଜା ହେଇଛି, ଆଉ ଟେନସନ୍ ନାହିଁ।
ହଁ,
ବହୁତ ସାବଧାନ
ଏବେ ଏତିକି କହିଦେଲେ ପୁଣି ଟ୍ରେନକୁ ଉଠିଲା ପରେ ଆଉ ଯାହା କହିବା। ଆଉ ଆପଣମାନେ ଆମକୁ ଦେଖିବେ, ଆମ ଅବସ୍ଥା ଯାହା ଥିବ।
ହଉ, ଠିକ ଅଛି। ହଁ, ଠିକ ଅଛି। ତମେ ବେଶୀ ଯାଉଛ କିସ ପାଇଁ?
ଆକ୍ଚୁଆଲି ଆମେମାନେ EBSB ଯାଉଛନ୍ତି ପୁରା ଟୋଟାଲ ଯେତିକି ଦିନ ଆମେ ଯାଉଛନ୍ତି ଖାଲି ଭଲ ଭଲ ଖାଇବା ଆଉ ଟିକେ ରେଷ୍ଟ କରିବା, କାହିଁକିନା ଘର ତ ସେସବୁ ଆମ ଦ୍ୱାରା ହେଇପାରୁନି।
ଏସବୁ କରିକି ବି ଟିକେ ବି ମନରେ ଗର୍ବ ନାହିଁ ନା?
ଟିକେ ନାହିଁ, କାହିଁକି ନା ଆମେ
ରୋଜା, EBSB କାହିଁ ଯାଉଛୁ?
କରିବି
ତୁ ଯାହା କରୁ
କିସ କରିବ?
ଆଉ ଡ୍ରିଲ୍।
ନାଜ ମାଡ଼ୁନି, ସେଠି ଡ୍ରିଲ୍ ହୁଏନି,
ଏଇ ଏମିତି କୁହନି, ପ୍ରେସରରେ ଉଡ଼େଇ ଦେଇଛି ହେଲା, ଏମିତି କୁହନି।
ସେଠି ଡ୍ରିଲ୍ ହୁଏନି, ସେଠି ଡ୍ରିଲ୍ ହୁଏନି।
କିସ କରୁଛୁ?
ଇଏ ମିଛ କଥା କହୁଛି, ସେଠି ଡ୍ରିଲ୍ ହୁଏନି, ସେଇଠି ଖାଲି
ବଢିଆ ତ,
ହଉ ଆକାଂକ୍ଷା, ତୁ
ଖାଆନ୍ତି ବୁଲନ୍ତି।
ମୁଁ ତ ଭଲ ଖାଇବା ଶୋଇବା।
କଣ ପାଇଁ ଯାଉଛୁ EBSB?
ଇଏ ତ କାଲା ହେ କାଲା।
ତୁ ଦେ ରଜା, ଏ ଝାନ୍ସୀ, ତୁ EBSB କଣ ପାଇଁ ଯାଉଛୁ?
ଏ ରୋଜା ଜାଣିଛି, ରୋଜା ଏପଟେ ବୋଧେ। ମୁଁ ଖାଲି ଶୋଇବି ଖାଇବି।
ସମସ୍ତଙ୍କର ସେଇ ଗୋଟିଏ ହିଁ ଭ୍ୟୁ ଯେ ଆମେ ସବୁ ଖାଇବା ଶୋଇବା।
ବାସ୍, କେତେ ଖୁସି ଅଛ ଆକାଂକ୍ଷା?
ଏବେ ଯେତିକି ଭିଡ଼ ନା, ମୋ ଖୁସି ସବୁ ଭିଡ଼ରେ ଚାଲିଛି।
ନାଇଁ, ଏତିକ ଜିନିଷ ସବୁ ନେଇକି ଗଲ।
ଅବଭିୟସଲି ଆମେ ବହୁତ ମାନେ ଖୁସି ତ ବହୁତ ଅଛି, ବାକି ଟ୍ରେନକୁ ଉଠିଲା ପରେ ଖୁସିଟା ବହୁତ ଜଣା ପଡିବ ମୋ ଏକ୍ସପ୍ରେସନରୁ।
ଦେଖିପାରୁଥିବେ, ଦେଖିପାରୁଥିବେ କେତେ ବହୁତ ଭିଡ ଅଛି।
ଏତେ ଭିଡ଼ କାହିଁକି ନା ବସ୍ ବନ୍ଦ ଅଛି ନା, ସୋ that's Y ଭିଡ଼ ହିଁ ହେଇଛି ବହୁତ।
ପ୍ରବଳ ଭିଡ଼ ଆଜି।
फिर कल ही चलते हैं।
କଣ କରିବା ଝାନ୍ସୀ, ତା ଭଳିଆ ଭାଗ୍ୟ ଆମର ଥିଲେ ପତଳା ପତଳା ହେଇଥାନ୍ତୁ, ଯାଇକି ପଶି ଯାଇଥାନ୍ତୁ।
ଏମିତି କୁହନି, ମୁଁ ବି ପତଳା।
ଇଏ ବି ପତଳା, ସିଏ ପତଳା, ସିଏ ପତଳା, ମୁଁ ଏକଲା ମୋଟି ଅଛି।
ହଁ, ହାତ ଦେଖି।
ହଁ, କିଏ ପତଳା?
ନୋ ଡାଉଟ୍ ଏଇଟା ମୋ ଫିଟନେସ୍।
मैं हूँ, मैं हूँ।
ହଁ,
हाँ, थोड़ा फिट हूँ, मतलब इसका मतलब ये नहीं कि मैं मोटी हूँ।
ଆମର ଲଭଲି ପୁରା ପତଳା।
ଏଇ ମୁଁ ସିନିୟର, ଏମିତି କଣ କହୁଛୁ?
ବାବା
ବାଙ୍ଗରି ବସି ବହୁତ ଭିଡ଼, ବହୁତ ଭିଡ଼। ଲଭଲି ସେଠି ନିଜେ ଠିଆ ହେଇଛନ୍ତି
ତାପରେ
ଭିଡ଼ିଓ କେମିତି କରିପାରିବ ତୁ ଟିକେ
ବି ଲଭଲି ଷ୍ଟାଇଲ ମାରତେ ଭୁଲି ନାହିଁ।
ମାନେ ବର୍ତ୍ତମାନ ଦେଖିପାରୁଥିବେ ବହୁତ ଭିଡ ଅଛି, ଫିର ବି ସିଏ ମାନେ ଚଷମା ପିନ୍ଧିକି ଷ୍ଟାଇଲ ମାରୁଛି।
ବ୍ଲଗ ଚାଲିଛି।
ଦେଖନ୍ତୁ ଏମିତି ଦେଖାଉଛି, ଦେଖାଉଛି।
ହଁ, ହେଇଛି। ଭାଇ, ଭାଇ, ତୁ ପଳେଇଆଲା ଭିତରକୁ, ଡର ମାଡୁଛି।
ଆକ୍ଚୁଆଲି ମୋର ଟିକେ ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା ତ, ସେଥିପାଇଁ ମୁଁ ଟିକେ ଆକ୍ଚୁଆଲି ଏତେ ସବୁ ଜିନିଷ ନେଇକି ଆସିକି ଏଇଠି ପିନ୍ଧିବି, ଟ୍ରେନରୁ ଏଇ ପିନ୍ଧି ପିନ୍ଧିକି ଅଧେ ପଳାଏ, ଆଉ ଆଇଲା ବେଳକୁ ଯାହା ପିନ୍ଧିବି। ଆଉ
ଆକାଂକ୍ଷା ସେଠି ରାଗିକି ନିଆ।
यहाँ पे मिरर में अंदर
ମାର୍କଣାରେ ପହଞ୍ଚିଲେ।
ହଁ, ଆସୁ ଟିକେ ଗୀତ।
ମାର୍କୋଣାରେ ପହଞ୍ଚି ଯାଇଛି, ବାକି ଭିଡ଼ଟା କେହି ହିସାବରେ ଆପଣମାନେ ଦେଖୁଥିବେ, ମାନେ ଆମେ ଟିକେ ଠିଆ ହେବା ପାଇଁ ବି ବାଟ ପାଉନାହାନ୍ତି। ଆଉ ହେଲା ଗୋଟେ କଥା ହେଲା କି ଆମ ଲଗେଜ ମାନେ ତଳେ ଅସମ୍ମାନ ହଉଛନ୍ତି, ଆଉ ଆମକୁ ତ ଛାଡ଼, ଆମ ଲଗେଜକୁ ଅସମ୍ମାନ ମାନେ ଆମକୁ ଅସମ୍ମାନ। ମତେ ବହୁତ କଷ୍ଟ ହଉଛି, କାହିଁକିନା ମୁଁ ଏଠି ପଡ଼ିବି ଯଦି ସରିଗଲା ମୋର କଥା। ବହୁତ ଭଲ।
ଲାଷ୍ଟ ଆମେ ତଳେ ବସି ପଡ଼ିଲେ। ହଁ, ହେଲାନି ଭାଇ।
ଛିଡ଼ା ହେଇ କେତେ ପର୍ଯ୍ୟନ୍ତ ଯିବା?
दिख नहीं रही।
ମୁଁ ବି ଦେଖି। ଛିଡ଼ା ହେଇ ହେଇ ହେଲାନି, କେତେ ଟାଇମ୍ ଛିଡ଼ା ହବା? ବେଗ୍ ଏତେ ଗୁଡ଼ା ଅଛି, ଫାଙ୍କା ହେଲାନି। ଲାଷ୍ଟ ଆମେ ତଳେ ବସି ପଡ଼ିଲୁ। ଯାହା ହବ ଦେଖାଯିବ ଆଉ। ଭୁବନେଶ୍ୱର ପହଞ୍ଚିଲେ ଟିକେ ଗାଡ଼ି ଫାଙ୍କା ହେଇଗଲେ ଯାହା ହବ। ଲଙ୍ଗ ଟାଇମ୍ର ଷ୍ଟ୍ରଗଲ୍ ପରେ ଆମେ ଆସିକି ଷ୍ଟେସନରେ ଫାଇନାଲି।
ଆଗକୁ ଆସ।
ଫାଇନାଲି।
ହଉ।
ଆମ ଟ୍ରେନ୍ ଏଇଟା, ସେଇଟା ଛାଡ଼ିଦେଲା।
ସେପଟେ ଚାଲ।
ମଡ଼ା ଟ୍ରେନଟା, ଆଳୁ ଟ୍ରେନଟା।
କୁହ। ହଁ, କିସ କରି ଯାଉଛ କୁହ। ଭାବିଲେ କିଛି କହୁନ କଣ ପାଇଁ?
अबे जल्दी बोल, कल सुबह पनवेल निकलना है।
କଣ ପାଇଁ?
କଣ କହିବି, ମୁଁ ଖାଇ ଦେଇଛି ପୁରା ବହୁତ ଖାଇବା, ବିରିୟାନୀ ଫିରିୟାନୀ ଖାଇ ଦେଇଛି।
ହଉ, ତାପରେ?
ବାସ୍, ଏବେ ଖାଲି ମୁଁ ଟ୍ରେନରେ ବସିଛି, କେମିତି ଖାଲି ଓହ୍ଲେଇବି, ବହୁତ ଟେନସନରେ ଅଛି ଏତେ।
ହଉ, ଯା। ଏଇଟା ହଉ, ତାପରେ? ହଉ, ତାପରେ? ହଉ, ନା, ଆମେ ରାଉରକେଲା ଦେଖା ପଡ଼େ। ଗାଇସ୍, କିଛି କୁହ। ତମେ କିଛି କହିଚାହୁଁଛ?
କଣ କହିବି ଆଉ କିଛି କହିବିନି, ବାସ୍ ରାସ୍ତାରେ କେମିତି ଫ୍ରେଶ ହେଇସାରିଲା ଦେନ୍ କହିବି। ହଁ, ଆମର ପୁଣି ଆସିଲା, କଣ କରିବା ଆମର ଜୀବନ। ବଢ଼ିଆ ଏରିଆ ଦେଖନ୍ତୁ, ମାନେ ଦେଖନ୍ତୁ, ଏପଟେ ବି ଆସନ୍ତୁ, ବହୁତ ବଢ଼ିଆ ଏରିଆ ଅଛି।
ଗଛ ଲତା ବହୁତ ଅଛି। ଦେଖା, ଗଛ ଲତା ଟିକେ ଦେଖା।
ଏକ୍ସପ୍ଲୋର କରିବେ, ବ୍ଲଗ୍ କରିବା ପାଇଁ ଆଇଛି।
ତମେ କଣ ପାଇଁ ଏତେ ଶୋଉଛ? ହଁ।
କିଏ ଶୋଇଥିବ?
ପ୍ଲିଜ ୟାର, ମତ।
କିସ ଏଇଟା? କିସ ଏରିଆ?
ବଣୁଆ ଏରିଆ।
ତୁ ରହିବୁ ଭାଲୁ।
ଆମେ ତ ଭାଲୁ ହେଇକି ଏଠି ଆସିଛୁ, କଣ କରିବ, ଟ୍ରେନରେ ବି ଭାଲୁ ଆସେ। ହାଇ କର। ହାଇ ଗାଇସ୍, ଏବେ ଆମେ ସେଠୁ ସିଟ୍ ଛାଡ଼ିକି ଆମେ ଏଠି ପଳେଇ ଆସିଛୁ।
ଏବେ ଆମେ
ଆକ୍ଚୁଆଲି ଆମେ ସେଠି ବସିଲେ ଯେ ସେଇଠି ଜଣେ ଅଙ୍କଲ ଆସିକି ବସିଲେ ନା, ତ କନଜେଷ୍ଟେଡ ହେଇଗଲା ବହୁତ, ତ ଆମେ ଆସିକି ଏଇମାନଙ୍କ ପାଖରେ ଆଡଜଷ୍ଟ କରି ବସିଛୁ। ଏମାନେ ବି ଆମ ସହିତ ଆସୁଛନ୍ତି, SW ମାନେ। पीछे दिखा, पीछे दिखा तेरा। और सर है, वो सर है हमारा रंजीत सर है, कमांडर। ଆସିଛି ଫୋନ୍ ନେବା ପାଇଁ, ତାପରେ ପୁଣି ମୁଁ ସେ SDO ପାଖକୁ ପଳେଇବି, କାହିଁକିନା ସେ SD ମାନେ ଶୁଣ, ତାକୁ ଏମାନେ ଭାଇ ଡାକୁଛନ୍ତି। ଆମର ରଞ୍ଜିତ ସିଂ ସାର୍କୁ SD ମାନେ କହୁଛନ୍ତି ଭାଇ, ଏ ଭାଇ। ମୁଁ ତାଙ୍କୁ କହିଲି, "क्या सर, आप तो हमें भूल गए?" लेकिन ସେ କହୁଛନ୍ତି କି "नहीं नहीं, मैं पढ़ाई कर रही हूँ।" ତା ସ୍ତ୍ରୀ ସାଙ୍ଗରେ ଅଧଘଣ୍ଟେ କଥା ହେଲା, ଶାଳୀ ସାଙ୍ଗରେ ଅଧଘଣ୍ଟେ କଥା ହେଲା, ତାପରେ ହେଲା ପାଠ। ବାଏ।
ଏବେ ରାତି 8:45 ହେଲାଣି। ଆମେ ଏପର୍ଯ୍ୟନ୍ତ ଆମ କ୍ୟାମ୍ପରେ ପହଞ୍ଚି, ମାନେ ଆମ କ୍ୟାମ୍ପ ଆସିଛୁ, BSF camp Rourkela, ଏପର୍ଯ୍ୟନ୍ତ ପହଞ୍ଚିନୁ। ମୋର ମୁଣ୍ଡ ବୁଲେଇକି ବାନ୍ତି ଉଠେଇଲାଣି। ସବୁ ପିଲାମାନେ ପେସେନ୍ସ ନଥିଲେ। ଦେଖିବା କେତେବେଳେ କ'ଣ ପହଞ୍ଚୁଛେ। 9ଟା ତ ବାଜିଗଲା ଅଲରେଡ଼ି। କ୍ୟାମ୍ପରେ ପହଞ୍ଚି ମେସେଜ ଦେଖାଉଛି ଆପଣଙ୍କୁ। ରାତି 8:30 ବାଜିଲାଣି, ମାନେ 8:45, 9ଟା ପାଖାପାଖି। ମୋ ପିଲାମାନଙ୍କ ଅବସ୍ଥା ଦେଖନ୍ତୁ। ବସିଛୁ ଆମେ, ଯାଇପାରୁନୁ, କିଛି ବି କରିପାରୁନୁ। ତ ଦେଖାଯିବ ଆମେ କେତେବେଳେ ଯାଇକି ଆମ ଡେଷ୍ଟିନେସନରେ ପହଞ୍ଚୁଛୁ। ରଖିଲି, ବାଏ।
ପହଞ୍ଚିବା ଉପରେ ବାକି ଏଠି ପୁରା ହିମାଳୟକୁ ପଳେଇ ଆସିଛୁ। ଥଣ୍ଡା ପ୍ରବଳ, ଆମେ କିଛି ବି ସ୍ୱେଟର ଫେଟର ଆଣିନାହାନ୍ତି, ବହୁତ ହଇରାଣ। ଗୋଟେ ଆଣ୍ଟିଙ୍କ ସପୋର୍ଟରେ ଆମେ ମେ ବି କମଳ ପାଇବାର ଚାନ୍ସ ଅଛି। ଆଉ ଇଏ ସବୁ ତ ଆମ ଗାଏ ସବୁ କଣ। ଆଉ ଇଏ ତ ଲାଷ୍ଟରେ ନୀଳାଦ୍ରି ମହାନ୍ତିର କପର ଆଣିକି ଘୋଡ଼ିଛି, ପୁଅ ଛୁଆ ପାଖରୁ ମାଗିକି ଆଣିଛି। ଆଉ ଇଏ ତ ତାର ନିଜର ପିନ୍ଧିଛି, ମୋର ତ କିଛି ନାହିଁ। ମୋର ଯାହା ଥିଲା ସିଏ ନେଇଯାଇଛି, ଆଉ ସେତିକି ବି ମୋର ନାହିଁ। ଗଲେ ସେଠି ବେଡସିଟ୍ ଗୁଡ଼ିକି ଶୁଏ, ବେଡସିଟ୍ ଗୁଡ଼ିକି ରାତିରେ ଯାଇକି କଲଚରାଲରେ ବଇବି। ଆଉ ଶାଢୀ ଆଣିଛି, ବଟ୍ ଶୀତ ଯେ ଏତେ ହଉଛି, ଆଉ କଣ କରିବି? ବେଡସିଟ୍ଟା ହିଁ ଗୁଡ଼ିକି ଯିବି କଲଚରାଲ। ଆଉ ଏତିକିରେ ରଖିଦିଅନ୍ତୁ, ଆମେ ସେଠି ପହଞ୍ଚିଲା ପରେ ଆମ ମୁହଁଟା ଦେଖିବେ। କଣ କହିବି, ହାଲତ ବହୁତ ଖରାପ।
Finally, guys, finally. Now we are in bus. ଆମେ ଏବେ ରୁମ୍ରେ। ତମେ କ'ଣ କରୁଛ?
ଖାଇବା।
ତମର ଭାତ ଖାଇକି ଆଇଲା କି ନା?
हेलो, वर्तमान अभी हम रूम में शिफ्ट हुए और
କିସ ହେଲା?
ଭିଡ଼ିଓଟା କାଟି ଦଉ ମୁଁ କହିଲି। ପ୍ୟାଣ୍ଟ ନବୁନି थोड़ी चश्मा पहन लो।
ଚାପୁରିକିରି।
I am a disco dancer.
ତୁମେ କ'ଣ କରୁଛ ଏଠି?
ଖାଇବା।
ଭାଇ, ଏମାନେ ଏବେ ଭାତ ଖାଇସାରିଲା ପରେ ବି ଖାଉଛନ୍ତି।
ଗାଇସ୍, ଆକ୍ଚୁଆଲି ଆମମାନେ ରାଉରକେଲା ଆସିଛନ୍ତି, ଏତେ ଟେନସନ୍ ଆମକୁ ଲାଗୁଛି। ରାତିରେ ଦେଖନ୍ତୁ ଆମେ ଖାଉଛନ୍ତି ଏଇଟା ଓନିଅନ୍ ପୁଡିଂ ବାଲା ବ୍ରେଡ୍। କ'ଣ କରିବା, ଏଠି ଖାଇତେ ବି ଭଲସେ ମିଳିଲାନି।
କିନ୍ତୁ ରୁମ୍ଟା ଭଲ ଦେଇଛନ୍ତି।
ବାକି ରୁମ୍ ଟିକେ ଭଲ ଅଛି, ଆଡଜଷ୍ଟେବଲ୍।
ଆମେ ଆସି ରାଉରକେଲାରେ ପହଞ୍ଚି ଯାଇଛେ, ରୁମ୍ ବି ମିଳିଯାଇଛି। ଖାଇବା ଆଜି ପୁରା ବେକାର ଥିଲା, ଡାଲି ଭାତ ଖାଲି, ଆଉ ସବୁ ସରିଯାଇଥିଲା। ଏବେ ଆମେ ମୋର ବେଡ଼୍ ଏଇଟା ପାଇଛି, ମୁଁ ମୋ ଲଗେଜ୍ ରଖିଛି, ଶୋଇବି ଯାଉଛି, ଦେଖାଯିବ ଡେ 2। ବାଇ। ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି।